କୁଲଦୀପ ଯାଦବ ଏସିଆ କପ୍ରେ ରଚିଲେ ଇତିହାସ। 150 ୱିକେଟ୍ ନେବାରେ ସବୁଠୁ ଆଗରେ, ବଡ଼ ବଡ଼ ଧୁରନ୍ଧର ବୋଲରକୁ ପକାଇଲେ ପଛରେ। ମଙ୍ଗଳବାର ଅର୍ଥାତ୍ 12 ସେପ୍ଟେମ୍ବରରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଏସିଆ କପ୍ 2023ର ସୁପର 4 ମ୍ୟାଚ୍ରେ ଭାରତୀୟ ସ୍ପିନର କୁଲଦୀପ ଯାଦବ ନିଜର ଶ୍ରେଷ୍ଠ ବୋଲିଂ ସହିତ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। କୁଲଦୀପ 9.3 ଓଭରରେ 43 ରନ୍ ବ୍ୟୟରେ ଚାରିଟି ୱିକେଟ୍ ନେଇଥିଲେ। ଏହି ଚମତ୍କାର ପ୍ରଦର୍ଶନ ସହିତ କୁଲଦୀପ ଓଡିଆଇ କ୍ରିକେଟରେ ନିଜର 150ଟି ୱିକେଟ୍ ପୂରଣ କରିଛନ୍ତି। ଏହା ସହ ସେ ଭାରତ ପାଇଁ 88ଟି ମ୍ୟାଚ୍ରେ 150ଟି ୱିକେଟ୍ ନେଇ ଦ୍ରୁତତମ ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ପହଞ୍ଚିବାରେ ଏହି ସଫଳତା ହାସଲ କରିଛନ୍ତି। ଏହି ତାଲିକାରେ ସେ ଅଗରକରକୁ ପଛରେ ପକାଇ ଦେଇଛନ୍ତି, ଯିଏ 97 ମ୍ୟାଚ୍ରେ ଏହି ସଫଳତା ହାସଲ କରିଥିଲେ। 80ଟି ମ୍ୟାଚ୍ ସହ ମହମ୍ମଦ ସାମି 150 ୱିକେଟ୍ ନେବାରେ ପ୍ରଥମ ସ୍ଥାନରେ ଅଛନ୍ତି। ଜଣେ ଭାରତୀୟ ସ୍ପିନର ଭାବରେ କୁଲଦୀପ ଯାଦବ ସବୁଠାରୁ ଦ୍ରୁତତମ ଭାବରେ ଏହି ସଫଳତା ହାସଲ କରିଛନ୍ତି। ଏହା ବ୍ୟତୀତ ବିଶ୍ୱରେ ଜଣେ ସ୍ପିନର ଭାବରେ ସେ ଦ୍ରୁତତମ 150ଟି ଓଡିଆଇ ୱିକେଟ୍ ନେଇଥିବା ଖେଳାଳିଙ୍କ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଏ ପ୍ରସଙ୍ଗରେ ସେ ଇମ୍ରାନ ତାହିରଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏକି ଏଥିପାଇଁ 89ଟି ମ୍ୟାଚ୍ ଖେଳିଥିଲେ। ସକଲେନ ମୁସ୍ତାକ 78ଟି ମ୍ୟାଚ୍ ସହ ଶୀର୍ଷରେ ଅଛନ୍ତି। କହି ରଖିବୁ ଯେ ବର୍ତ୍ତମାନ ଏସିଆ କପ୍ରେ ସର୍ବାଧିକ ୱିକେଟ୍ ନେବା ଦୃଷ୍ଟିରୁ କୁଲଦୀପ ମିଳିତ ଭାବେ ପ୍ରଥମ ସ୍ଥାନରେ ଅଛନ୍ତି। ସେ ପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇଛନ୍ତି।